ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। 2 ଦିନ ହେଲା ଦେହ ବିଲକୁଲ ବି ଭଲ ନାହିଁ। ମାନେ କ'ଣ ହେଉଛି ମୁଁ ଜାଣିପାରୁନି। ମୋତେ ଲାଗୁଛି ଏଠା ପାଣି ହେଇକି ଏମିତି ହେଇଛି। ତାପରେ ବର୍ଷା ପାଗ ଆପଣ ତ ଦେଖୁଥିବେ ଟିଭି ନ୍ୟୁଜ୍ ହେରିକାରେ କେମିତି ବର୍ଷା ହେଉଛି। ତ ସେଥିପାଇଁ ତାପରେ ବି ମେଡ଼ିସିନ ମୋର ଯେଉଁ କଣ୍ଟିନ୍ୟୁ ଥିଲା, କଣ୍ଟିନ୍ୟୁ କରୁଥିଲି, ତ ସେଇଟା ସରିଯାଇଛି। ସରିଯିବାର 5-6 ଦିନ ହେଇଗଲାଣି। ତ ସରିବା ପରେ ପରେ ଏମିତି ବିନ୍ଧା ହେଉଛି ଅଣ୍ଟା ଆଉ ଜଙ୍ଘ, ଯେଉଁଟାକି ଆଉ ମାନେ କଥାରେ କହିହେଉନି। ଆଉ ସକାଳର ଜଳଖିଆ ଏବେ ମୁଁ ଟିକେ ନେଉଛି। ନାଇଁ, ଇଟିଲି। ସେ ଆସିଥିଲେ ଯେ ବାଟରେ କୋଉଠି ଦେଖିଲେ, କହିଲେ ଇଟିଲି ନେଇକି ଖାଇବେ। ବୋଉ ଦେଖ, ନେ ଯୋଡ଼େ ଖାଇଦେବୁ। ସେ ଖାଇବନି ତ ଇଟିଲି ତରକାରୀ। ଏଇଟା ସାହୁ ବାବୁ ନେଇକି ଆସିଥିଲେ ମୋ ପାଇଁ। ପିଲାମାନଙ୍କୁ ସକାଳୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ, ଆଉ ଛାଡ଼ିବା ଭିତରେ ଟିକେ ବାଟରେ ଇଟିଲି ତରକାରୀ ମିଳିଲା। ମୋର ଟିକେ ଇଟିଲି ଭଲ। ମୁଁ ବରା ଫରା କିଛି ଆଉ କିଛି ସେମିତି ଖାଏନି। ତେଲ ଜିନିଷ ଖାଉଥିଲି ଆଗରୁ, ଏବେ କିନ୍ତୁ ଖାଉନି। ତ ସେ ବାଟରେ ଦେଖିଲେ ତ ଇଟିଲି ମୋ ପାଇଁ ନେଇ ଆସିଲେ ଇଟିଲିକୁ। ଏଠି ଦେଖନ୍ତୁ ଆଳୁଦମ, ମୋତେ ବହୁତ ପସନ୍ଦ। ଆଉ ଇଟିଲି ବାକି ବହୁତ ଛୋଟ ଛୋଟ ଇଟିଲି, କିଏ ଦେଇଛି କେଜାଣି, ବହୁତ ଛୋଟ ଛୋଟ ଇଟିଲି। ମୁଁ କହିଲି ଖାଇଦେବା ଏଇତକ, ଖାଇଦେଇକି ଆଉ ଯାହା କାମ ସାରିଦେବା। ଆଉ ସେପଟେ ଟିକେ ଟୁଲୁ ଲାଗିଛି, ଆମର ପାଣି ରଖାହେଉଛି, ତ ସେଥିପାଇଁ ଟିକେ ଆୱାଜଟା ଅଲଗା ଆସିଥିବ, ଟିକେ ଇଗ୍ନୋର କରିଦେବେ। ଆଉ ଏଇତକ ରହିଲା।
ନା।
ହୁଁ।
ଅଣ୍ଡା ହେଇଥିଲା।
ହୁଁ ହୁଁ। ତ ସାଙ୍ଗମାନେ, ଆଜି ବର୍ଷା ସକାଳୁ ବହୁତ ଜୋରେ ହେଇଯାଇଛି ଆଉ ଆକାଶ ବି ପୁରା ମେଘୁଆ ମେଘୁଆ, କିନ୍ତୁ ଭିଉଟା ବହୁତ ସୁନ୍ଦର ଲାଗୁଛି, ଆକାଶର ଭିଉଟା। ମେଡ଼ିସିନ ଖାଉଥିଲି, ସେଟା ପୁରା 70% ମୋତେ ଲାଗେ ଯେ ମୋ ଦେହ ପୁରା ଭଲ ହେଇଗଲା। ମୁଁ ଭାବେ ବେଳେବେଳେ ବୋଧେ ମେଡ଼ିସିନଟା କାମ କରୁଛି, ମୋର ପୁରା କମିଯିବ ବୋଲି। କିନ୍ତୁ ନା ସାଙ୍ଗମାନେ, ସେଇଟା ହେଲାନି। ଆଉ ମେଡ଼ିସିନ ଖାଇବା ତକ ଭଲ ଲାଗିଲା। ମେଡ଼ିସିନ ଯେଉଁଦିନ ଶେଷ ହେଇଗଲା, ତା ପରଦିନଠୁ ପୁଣି ଯେମିତି ବିନ୍ଧା ହେଉଥିଲା, ତାଠୁ ଅଧିକ ବିନ୍ଧାଟା ଷ୍ଟାର୍ଟ ହେଇଗଲା, ପଛେ କମିଲାନି। ତ ଆଜି ସାହୁ ବାବୁ ମୋ ପାଇଁ ଯେଉଁ ନେଇକି ଆସିଥିଲେ ଜଳଖିଆ, ବସିକି କଥା ହେଉଥିଲୁ, ସେଇଆ କହିଲି। ମୁଁ କହିଲି ନାଇଁ, ମେଡ଼ିସିନ ଯେଉଁ ଦେଲେ ସେ କାମ କରିଥିଲା ସତ, କିନ୍ତୁ ସେଇଟା ପେନ୍ କିଲର୍ ଯେଉଁ ଥିଲା, ଭିଟାମିନ୍ଟା ଥିଲା, ତ ସେଇଟା ମାନେ ବିନ୍ଧାଟାକୁ ସେ ଚାପି ଦେଉଥିଲା। ବିନ୍ଧାଟା ଜଣା ପଡ଼ୁନଥିଲା ଯେ ମୋର ଏମିତି ବିନ୍ଧା ହେଉଛି ବୋଲି, କିନ୍ତୁ ରୋଗଟାକୁ ସେ ବିଲକୁଲ ବି ବନ୍ଦ କରୁନଥିଲା। ଯେମିତି ମୋର ମାନେ ରୋଗଟା ଆଗରୁ ଥିଲା, ସେମିତି ହିଁ ଅଛି, କେବଳ ମେଡ଼ିସିନ ଖାଇକି ବିନ୍ଧା କମେଇବାର। ତ ସେଥିପାଇଁ ଏବେ ବି ମାନେ ଏତେ ଚୁଟି ଝଡ଼ୁଛି ସେ ମେଡ଼ିସିନ ଖାଇକି, ମୁଣ୍ଡ ଖରାପ ହେଇଯାଉଛି। ଆଉ ଇଚ୍ଛା ହେଉନି ସେ ମେଡ଼ିସିନ ଖାଇବାକୁ। ଏତେ ଚୁଟି ଝଡ଼ିଲେ କେମିତି ହେବ? ଆଉ ମୁଣ୍ଡରେ ଚୁଟି ନାହିଁ। ଆଉ ଏମିତି ତ ମୋତେ ଲାଗିଲାଣି ଏ ବିନ୍ଧା ସକାଶେ ମୁଁ ବି ଆଉ ଡେଲି ଭ୍ଲଗ୍ କରିପାରିବିନି। ମାନେ ଜୀବନରେ ଶାନ୍ତି ନାହିଁ। ଆଉ ଭ୍ଲଗ୍ କରିବି, ମନ ଖୁସି ଥିଲେ ସାଙ୍ଗମାନେ ଯେକୌଣସି ଭିଡ଼ିଓ କରିଥିଲେ ସେଇଟା ଭ୍ଲଗ୍ ହେଇଯିବ। କିନ୍ତୁ ମନ ଖୁସି ନାହିଁ ଯେହେତୁ, ନା ମୁଁ ଭିଡ଼ିଓ କରିପାରୁଛି, ନା ମୋ ମନ ଖୁସି, ମୋ ମନ ମୁତାବକ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁଛି। ତ ଲାଗୁଛି ଏମିତି ଯେମିତି ଭିଡ଼ିଓ ପୁଣି ବନ୍ଦ କରିବାକୁ ପଡ଼ିବ ମୋତେ। ଦେଖାଯାଉ, ଯାହା ଭଗବାନଙ୍କର ଆଶୀର୍ବାଦ ଥିବ ସେଇ ଅନୁସାରେ ସବୁ ହେବ। ଆଉ ଘରେ ଏବେ ରୋଷେଇ ଚାଲିଛି। ବୋଉ ସେପଟେ କଟାକଟି କରିକି ସବୁ ବସେଇଲାଣି, ତ କରିପାରୁନି, ଅଳ୍ପ କିଛି କିଛି ତାକୁ ହେଲ୍ପ କରୁଛି ଯେତିକି ପାରୁଛି। ଚାଲନ୍ତୁ ଦେଖେଇବି ତଥାପି କ'ଣ କରୁଛି ସେ। ଏଠି ବସିଛି ବୁଟ ଯାଇ ଆଳୁ ବାଇଗଣ ତରକାରୀ। ଆଉ ଆଜି ଅମାବାସ୍ୟା ଯେ ବିରି ଚାଉଳ ବତୁରେଇଛି, ରାତିକି ହେବ ଯଦି ପିଠା ହେବ। ଏଠି ଆଳୁ ଯୋଡ଼ି ସିଝେଇଛି, ପିଲାମାନେ ଆସିଲେ ଖାଇବେ। ଏଠି ମୋ ବୋଉ ବସିକି କାଟୁଛି ଆଳୁ। ଆଳୁ ଭଜା କଲେ ଆମେ ଖାଇବୁ। ଆଉ ଘର ପୁରା ଖାଲି। ଯାତ୍ରାକୁ ଯିଏ ଯେମିତି ଆସିଥିଲେ ସମସ୍ତେ ପଳେଇଲେ, ଭାଇମାନେ ପଳେଇଲେ, ଭଉଣୀ ବି ପଳେଇଲା, ଆମେ ଖାଲି ଅଛୁ। ମୋ ବଡ଼ ଶାଶୁ ଏଇଠି, ତାଙ୍କ ଘର ମାନେ ସାହୁ ବାବୁଙ୍କ ଘର ହେଉଛି ଆମରି ଗାଁରେ।
ଆଉ ମାନେ ତାଙ୍କର ଉଠି ଯାଇଛନ୍ତି ଅଲଗା ଗୋଟେ ଗାଁକୁ, କିନ୍ତୁ ଏଠି ତାଙ୍କର ପୁରୁଣା ଘର, ଏଠି ସମସ୍ତେ ଅଛନ୍ତି। ତ ତାଙ୍କର ମାନେ ସାହୁ ବାବୁଙ୍କ ବଡ଼ ଭଉଣୀ ହେବେ, ମାନେ ବଡ଼ ବାପାଙ୍କ ଝିଅ, ସେ ଏଠି ରହନ୍ତି। ତାଙ୍କ ପୁଅଙ୍କର ଆଜି କିଛି କାମ ଅଛି, ନାମ ସଂକୀର୍ତ୍ତନ ଏମିତି, ତାପରେ କଳସ ଯାତ୍ରା ଏମିତି ସବୁ କରିବେ। ସେ କହିଥିଲେ ଆସିବାକୁ, ସେଥିପାଇଁ ମୁଁ ରହିଗଲି। ଆଉ ହେବ ଯଦି ମୋ ଶାଶୁ ବି ସନ୍ଧ୍ୟାବେଳକୁ ଆସିପାରନ୍ତି। ଆଉ ବାସ୍, ଆଉ ଦିନେ 2 ଦିନ ରହିକି ମୁଁ ବି ପଳେଇବି। ପିଲାମାନଙ୍କ ପାଠପଢ଼ା ହେବ, ଏବେ ପରୀକ୍ଷା ସରିଗଲା, ରିଆଡ଼ମିସନ୍ ହେବ। ଆଉ ଏଠି ରହିକି କ'ଣ ଏ ବହିପତ୍ର ସବୁ ଆସିବ, ପୁଣି ସେଠିକି ଗଲେ ପୁଣି କାମ ଲାଗିବ। ଆଉ ଦେଖାଯାଉ। ତାହେଲେ ଏବେ ରୋଷେଇ ଟିକେ ସାରିଦେବା, ରୋଷେଇ ସାରିକି ଆପଣମାନଙ୍କୁ ଦେଖାଉଛି। ହଉ।
ଇଏ କଣ କରିବୁ? ଆମେ କହୁଛୁ ଆମ ଅମଳ କରିଛନ୍ତି, ସମଳ କରିଛନ୍ତି, କାହାର ଯଦି ଆଜ୍ଞା ନଥିବ।
ଆପଣ ଏବେ ଯେଉଁ କଳସ ଯାତ୍ରା ଦେଖିଲେ, ସେଇଟା ମୋ ନଣନ୍ଦଙ୍କ ଘର, ମାନେ ବଡ଼ ଶାଶୁ ତାଙ୍କ ଝିଅ ଯେଉଁ, ତାଙ୍କରି କଳସ ଯାତ୍ରା, ତାଙ୍କରି ଘରଟି ସେ ଡାକିଛନ୍ତି। ମୋ ବୋଉ ତ ଆସିବେ, ଶାଶୁ ସେ ଯଦି ଆସିବେ ସନ୍ଧ୍ୟାବେଳକୁ ତାଙ୍କ ସାଙ୍ଗରେ ଟିକେ ଯିବି। ସେ ମୋତେ ଡାକିଥିଲେ ବି, କହିଲେ କଳସ ଯାତ୍ରାରେ ତୁ ଯିବୁ କି? ମୁଁ ନାହିଁ ଗଲି, କାହିଁକି ନା ମୋ ଅଣ୍ଟା ଆଉ ଗୋଡ଼ ପେନ୍ ସକାଶେ ମୁଁ ଚାଲିପାରୁନି ବେଶୀ ବାଟ। ସେ କହିଲେ ହଉ ହଉ, କିଛି କଥା ନାହିଁ, ଦେହ ତ ଭଲ ନାହିଁ, ଆଗ ଦେହକୁ ଜଗିକି ବସେ। ତାଙ୍କ ଘର ଟିକେ ହେବ ଯଦି ସନ୍ଧ୍ୟାବେଳକୁ ଯିବି, ଗଲେ ଆଉ ଟିକେ ଭିଡ଼ିଓ ଯାହା ଥିବ, ବାକି ସେଠି କେମିତି କ'ଣ କରିଛନ୍ତି ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ତ ରୋଷେଇ ବସେଇଛି, ଆପଣମାନଙ୍କୁ ଦେଖାଉଥିଲି। ଆଉ କ'ଣ କରିବି, ପିଲାମାନେ ସ୍କୁଲ ଯାଇଛନ୍ତି, ଆସନ୍ତୁ। ତ ସାଙ୍ଗମାନେ, ଫାଇନାଲି ଖାଇବା ପାଇଁ ବସିଗଲେଣି। ଆଜି ତ ଅମାବାସ୍ୟା ଯେହେତୁ ସବୁ ସାଧା ସିଧା ପିଲାମାନେ ଏଥିରେ ଖାଇଥିଲେ। ଆଉ ଭାତ, ଘାଣ୍ଟ ତରକାରୀ, ଆଳୁ ଭଜା ଆଉ ଆଳୁ ଟମାଟୋ କୋଳି ଖଟାକୁ ଚକଟା, ପାଗ ପାଣି। ଆଉ ବୋଉକୁ କହିଛି ଯୋଡ଼େ ମିକ୍ସଚର୍ ଆଣିକି ଦେବ, ବାସ୍ ହେଇଯିବ। ଆଉ ଦେଖିବା ସନ୍ଧ୍ୟା ବେଳକୁ ହେବ ଯଦି ପୁଣି ସେଇ ବଡ଼ ଶାଶୁଙ୍କ ଘର ଆଡ଼େ ଯିବି। ଯଦି ଯିବି, ଆପଣମାନଙ୍କୁ ନିହାତି ତ ଭିଡ଼ିଓ ସେୟାର କରିବି। ଆଉ ଏଇଟା ଗୋଟେ ଜିନିଷ, ଏଇଟାକୁ ଦେଖିକି ମୋ ସାନ ପୁଅ ଆସିକି କହୁଛି ଏଇଟା କ'ଣ କହିକି ଦେଖିଲା ବେଳକୁ ନା ମୁଁ ଭାବିଲି ରସଗୋଲା। ପିୟୁଷ, ରସଗୋଲା ଖାଇବୁ? ହଁ, ନାଇଁ ଦେଖିଲ ବୋଉ, ତା ଦେହ ସାରା କେତେ ପାଣି। ଏଇ କେମିତି ହଉଛି? ପୋଛି ଦେ, ପୋଛି ଦେ, I ଲୁଗାରେ ପୋଛି ଦେ। ଏ ମିକ୍ସଚର ଧରିଛି, ମିକ୍ସଚର ଧରିଛି, ଏଠିଆ। ବହୁତ ବାଳୁଙ୍ଗା ହେଇଛି, ଆଉ ଜମା ଯିବାକୁ ଆଉ ମଙ୍ଗୁନି। ମୋ ମୋବାଇଲ ହଁ ଦେବି, ଆଗ ପୋଛି ଦେ। ଦେଖନ୍ତୁ, ମୋବାଇଲ ଦେ, ମୋବାଇଲ ଦେଇକି ପ୍ଲିଜ ହେଇକି ଭିକ ମାଗୁଛି। ରହ, ମୁଁ ଖାଇସାରେ ଯା।
ଜଲଜିରା ଅଛି ନା ନାଇଁ?
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ ମୋ ବୋଉ କ'ଣ କରିଛି ସନ୍ଧ୍ୟାରେ। ଚକୁଳି, ଗରମ ଗରମ ଚକୁଳିକୁ ଆଉ ଗୁଡ଼। କାହାର ପସନ୍ଦ? ଆଳୁ ଭଜା। ଆଳୁ ଭଜା ଏଇଟା ସକାଳୁ ଯେଉଁ ଭଜା ହେଇଥିଲା ଥିଲା, ତ ପିଲାମାନେ ଖାଇଦେଉଛନ୍ତି। ଆଉ ପାଣି ପିଉଛି ସେ। ଚକୁଳିକୁ ଗୁଡ଼। ଆୟୁଷ, କେତେ ବଢ଼ିଆ ଲାଗୁଛି ଚକୁଳି ଗୁଡ଼, ପୁରା ଫେଭରାଇଟ୍ ତୋର ନା? ଆମ ସମସ୍ତଙ୍କର, ଆମ ମା ଛୁଆ ତିନି ଜଣ ଯାକର ଚକୁଳିକୁ ଗୁଡ଼ ବହୁତ ପସନ୍ଦ, ଏମିତିକି ମୋ ବୋଉର ବି ନା ରେ ବା ଆଇର ବି। ଚକୁଳି ପିଠା, ଗରମ ଚକୁଳି ପିଠାକୁ ଗୁଡ଼। ଖାଇଦିଅ। ନାଇଁ ନାଇଁ, ଆଉ ଖାଇପାରିବିନି, ଟିକେ ଟିକେ। ଆଉ ଏପଟେ ସେ ତାର ଏନ୍ଜୟ କରୁଛି, ଟିଭିରେ କ୍ରିକେଟ ମ୍ୟାଚ୍ ଦଉଛି। ଆଉ କ୍ରିକେଟ ମ୍ୟାଚ୍ ଏନ୍ଜୟ କରି କରିକା ଚକୁଳି ଖାଉଛି। ଏଣୁ ଯିବା ଚାଇନା ଆନାଙ୍କ ଘର ଟିକେ।
ମା ଆସିଲେ ଯିବା, ଯଦି ତୋ ମା ଆସିବେ ତାହେଲେ ଯିବା। ତାଙ୍କର ଯାଆନ୍ତୁ କି ନା ଯାଆନ୍ତୁ, ଆମକୁ ତ ଡାକିଛନ୍ତି। ତ ଆଉ ଟିକେ ପରେ ଯିବୁ। ଆଉ ଯିବୁ ଯିବୁ ବୋଲି ଆପଣମାନଙ୍କୁ କହିଛି, କିନ୍ତୁ ଏପର୍ଯ୍ୟନ୍ତ ଯାଇନି। ଆଉ ଗଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଦେଖନ୍ତୁ, ଲୁଣ ଖାଉଛି। ଏଇ ବଦମାସ ଛୁଆ, ଚୁପ୍। ଲୁଣ ଖାଇ କେମିତି ହଉଛି, ଚୁପ୍।
ହେଲେ माया के विवाह एक दिन ऐसा धन दौलत अरमान खजाना यहाँ।
ତାକୁ ଆଣେ, ତାକୁ ଆଣେ।
ଟଙ୍କା, ସୁନା, ଜାଗା, ବାଡ଼ି ସବୁ ଏଇଠି ରହିବ, କିଛି ନବୁନି ପରା। ଯୋଉ ସଂସାରକୁ ନିଜର ବୋଲି ଭାବୁଛୁ, ଇଏ ବି ଏଇଠି ରହିବ। କହୁଛୁ ନା ମୁଁ ମୁଁ, ମୋର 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 ମୋର, ନା ତୁ ଅଛୁ ନା ତୋର ବୋଲି କିଛି ଅଛି।
ଯିବେ?
ପ୍ରମାଣ ଦବା।
ଯା।
ଭାଇ, ଯଦି ତୁମକୁ ତୁମ ବାପା ନାଁ ପଚରାଯାଏ ଜାଣିଥିବେ, ଯଦି ଜେଜେ ନାଁ ପଚରାଯାଏ
ଘରଠୁ ଆଇଲି ଏଇଠି।
ରାମ 4 ଲକ୍ଷ 80 4 84, 84 ଲକ୍ଷ ଯୋନି ପରେ ପୁନରପି ଜନମ, ପୁନରପି ମରଣମ, ପୁନରପି ଜନନୀ ଜଠରେ ଶୟନ। କହିଲେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ବାର ଜନ୍ମ। ଏହିପରି 84 ଲକ୍ଷଟା ଶରୀର ଧରିବା ପରେ ସ୍ଥାବର, ଜଳଚର, କୀଟ, ପଶୁ, ପକ୍ଷୀ, ମର୍କଟ, 84 ଲକ୍ଷଟି ରୂପ ଧରିଲା ପରେ ଭଗବାନ ତତେ ଏ ମାନବ ଦେହ ପ୍ରଦାନ।
ତ ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଲୁ। ଆଉ ସେଠି ତ ସତ୍ସଙ୍ଗ ଚାଲିଥିଲା। ଆଉ କ'ଣ କେତେ ସମୟ ବସିବୁ, ବସିବାକୁ ବି ପେସେନ୍ସ ନାହିଁ। ଆଉ ଆମ ବୋଉ ବି ଆସିଥିଲେ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେ ଠିଆ ହେଇଥିଲା। ଆଉ କିଛି ମାନେ କହିଲା ବେଳକୁ ବି କିଛି ଶୁଭିବନି, ଏତେ ଜୋରେ ସେଠି ମାଇକ୍ ସାଉଣ୍ଡ ହେରିକା ହେଉଥିଲା। ଆଉ ଖାଲି ଯିବି ବୋଲି ଆପଣମାନଙ୍କୁ କହିଥିଲି, ସେଥିପାଇଁ ଯାଇଥିଲି। ଟିକେ ଭୋଜି ଭାତ ଆଉ ସତ୍ସଙ୍ଗ ଯେଉଁ ହେଉଥିଲା, ସବୁଥିର ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ଆପଣମାନଙ୍କ ସହିତ ବି ସେୟାର କରିଛି। ଆଉ ମୋ ବାଳୁଙ୍ଗା ଦୁଇ ଜଣ ଯାକ ଦେଖନ୍ତୁ କ'ଣ, ସେ ଖାଇଲେନି, କେହି ଭୋଜି ଖାଇଲେନି। ଏଠେ ଗୋଟେ ଯେଉଁ ଖଟ ଉପରେ ଶୋଇଛି, ଗୋଟେ ତଳେ ବସିଛି। ସେ ବରା ତରକାରୀ ହେରିକା ସଞ୍ଜବେଳେ ହେଇଥିଲା, ସେ ଖାଇବେ। ସାହୁ ବାବୁ ବି ଆସିଥିଲେ, ତାଙ୍କୁ ବରା ତରକାରୀ, ଚକୁଳି ଆଉ ତରକାରୀ, ସେଟା କ'ଣ କାବୁଲି ବୁଟ ତରକାରୀ କରିଥିଲି, ତାଙ୍କୁ ଦେଇଦେଇଛି। ସେ ତାଙ୍କର ନେଇକି ଗଲେ। ଆଉ ଆମେମାନେ ଭୋଜି ଖାଇ ଦେଇକି ଆସିଲୁ। ଚାଲୁ, ଏବେ ଶୋଇବୁ। ଆଉ ତ ସାଙ୍ଗମାନେ, ବାସ୍ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ତ ୱେଟ୍ କରିଥାନ୍ତୁ ପୁଣି ଆଉ ଗୋଟେ ନୂଆ ଭ୍ଲଗ୍କୁ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।